ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଯେମିତିକି ସମସ୍ତେ ଜାଣିଥିବେ, ଆଜିଠାରୁ ଷ୍ଟାର୍ଟ ହେଉଛି ନବରାତ୍ରି। ତେଣୁ ସେଇ ନବରାତ୍ରିକୁ ଆଖି ଆଗରେ ରଖିକି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନବରାତ୍ରି ସ୍ପେଶାଲ ଭେଜ୍ ଥାଳିର ରେସିପି, ଯେଉଁଥିରେ କି ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ପୁରାପୁରି 9ଟା ଆଇଟମ୍ ମୁଁ ରେଡ଼ି କରିଛି, ଆଉ ସେଇଟା ବି 30 ମିନିଟ୍ରେ ମାତ୍ର। ଯେଉଁ ଥାଳିରେ କି ମୁଁ କ୍ଷୀରିର ଆଇଟମ୍ ମଧ୍ୟ ରଖିଛି, ଫ୍ରୁଟ୍ ସାଲାଡ଼ର ଆଇଟମ୍ ରଖିଛି। ଯେହେତୁ ନବରାତ୍ରି ଚାଲିଛି, ତେଣୁ ଆମେ ତ ବିନା ଚାଉଳରେ ମୁଁ ଏ ଥାଳିଟିକୁ ରେଡ଼ି କରିଛି। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ଆଉ କ'ଣ କ'ଣ ଆଇଟମ୍ ଆଉ କେମିତି ବନେଇଲି ଆଉ 30 ମିନିଟ୍ରେ ମୁଁ 9ଟା ଆଇଟମ୍ କିଭଳି ଭାବରେ ରେଡ଼ି କରିଛି, ଭିଡ଼ିଓକୁ ସ୍କିପ୍ ନ କରି ଚାଲନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିନେବା।
ବାଜରାରୁ ହିଁ ଆମେ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଇଠି ନେଇଛି ଗୋଟେ ବାଉଲ୍ ବାଜରା। ବାଜରାକୁ ଆପଣ ବଡ଼ ବଡ଼ ଗ୍ରୋସରୀ ସପ୍ରୁ ନହେଲେ ଅନଲାଇନ୍ରୁ ମଧ୍ୟ ପରଚେସ୍ କରିପାରିବେ। ଏହାକୁ ଲିଟିଲ୍ ମିଲେଟ୍ ବୋଲି ମଧ୍ୟ କୁହାଯାଏ। ଏବେ ଆମେ କ'ଣ କରିବା, ଏଇ ବାଜରାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ଭଲ ଭାବରେ ପୁରା ପାଉଡ଼ର ରେଡ଼ି କରିନେବା। ବାଜରାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇକି ତାକୁ ଆମେ ଚଲେଇ ନେବା। ଚଲେଇ ନେବା ଏଇଥିପାଇଁ ଯେମିତି ଖଦଡ଼ ବିଲକୁଲ ବି ନ ରହେ ତା ଦେହରେ। ବାଜରାର ଗୁଣ୍ଡ ତ ଦେଖିଲେ ମୁଁ ରେଡ଼ି କରିଦେଲି। ତ ଏବେ ମୁଁ ଯେତକ ବାଜରା ଗୁଣ୍ଡ ନେଇଛି ତାର ଅଧା ନେବି ଏଠି ଗହମ ଅଟା। ସ୍ୱାଦକୁ ଦେଖିକି ମୁଁ ଆଡ଼୍ କରିଦେବି ଲୁଣ, ଆଉ ମୁଁ ଏଠି ଆଡ଼୍ କରିଦେବି ଗୋଟେ ଚାମଚ ଘିଅ। ଯେମିତି ଆମେ ନର୍ମାଲି ପୁରୀ ତିଆରି କଲାବେଳେ ଯେମିତି ଲୁଣ ଆଉ ମଇନ ପାଇଁ ଯେମିତି ଘିଅ କିମ୍ବା ତେଲ ଆଡ଼୍ କରୁଛେ, ସେଇଭଳି ପ୍ରୋସେସ୍ରେ ହେବ। ତା ଛଡ଼ା ୟାକୁ ଆମେ ପୁରୀ ହିଁ ତିଆରି କରିବା, ବାଜରାରେ ତିଆରି ପୁରୀ। ଭଲ ଭାବରେ ମଇନ ଦେଇ ସାରିଲା ପରେ, ଚକଟି ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ do ready କରିନେବା। ଭଲ ଭାବରେ ଡୋଟିକୁ ରେଡ଼ି କରିସାରିଲା ପରେ ୟାକୁ ଏବେ ଆମେ ଗୋଟେ ଘଣ୍ଟା ପାଇଁ, ଗୋଟେ ଘଣ୍ଟା ନହେଲେ ବି ଅତି କମରେ 10ରୁ 15 ମିନିଟ୍ ପାଇଁ ଏମିତି ଘୋଡ଼ଣୀ ଲଗେଇକି ଛାଡ଼ିଦେବେ। ଏପଟେ ମଧ୍ୟ ମୁଁ ସେଇ ବାଜରାକୁ ହିଁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ୟାକୁ ଆମେ ବାଜରାର ଉପମା ବନେଇବା ବା ଖିଚୁଡ଼ି ମଧ୍ୟ ଆପଣ କହିପାରନ୍ତି। ଯେହେତୁ ଏହାର ମଞ୍ଜିଟା ଟିକେ ଶକ୍ତ, ତେଣୁ ଆପଣମାନେ ଏହାକୁ 3-4 ଘଣ୍ଟା ନହେଲେ ଯଦି ସମୟ ନଥାଏ ତେବେ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେବେ। ନବରାତ୍ରି ଥାଳି ମାନେ ତ କ୍ଷୀରି ନିହାତି ବନିବ, ତେଣୁ ମୁଁ ଏଠି ଶାଗୁଦାନାର କ୍ଷୀରି ରେଡ଼ି କରିବି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଶାଗୁକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ୟା ଦେହରୁ ଅଧେ ମୁଁ ଶାଗୁଦାନାର କ୍ଷୀରି ବନେଇବି ଆଉ ଅଧା ଶାଗୁଦାନାର କଟଲେଟ୍ ବନେଇବି। ନେଇଛି ମୁଁ ଗୋଟେ ବଡ଼ ସସ୍ପେନ୍, ଆଉ ସସ୍ପେନ୍ଟା ଗରମ ହେଇଗଲା ପରେ ମୁଁ ତା ଦେହରେ ଆଡ଼୍ କରିବି 2-3 ଚାମଚ ମାପର ଘିଅ। ଘିଅ ହାଲକା ଗରମ ହେଇଗଲେ ତା ଦେହରେ ମୁଁ ଆଡ଼୍ କରିବି ହାଫ୍ ଚାମଚ ଚିନି। ୟାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବି, ଯେମିତି ଭଲ ଟିକେ ଗୋଟେ କଲର୍ ଭଲ ଆସିଯିବ, ବ୍ରାଉନ୍ କଲର୍ ଆସିଯିବ, ସେତେ ପର୍ଯ୍ୟନ୍ତ ମୁଁ ୟାକୁ ଏମିତି ମିଶାଇ ଚାଲିବି ଘିଅ ଆଉ ଚିନିକୁ। ଚିନି ଏଠି ହାଲକା କ୍ୟାରାମେଲାଇଜ୍ ହେଇଗଲା ପରେ ଆମେ ତା ଦେହରେ ଆଡ଼୍ କରିଦେବା କ୍ଷୀର। ଚାଉଳ କ୍ଷୀରିରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀରକୁ ଆଡ଼୍ କରିକି ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଗରମ ହେଇଗଲେ ତା ଦେହରେ ମୁଁ ଆଡ଼୍ କରିଦେବି ଗୋଟେ କୁଟିକି ରଖିଥିବା ଅଳେଇଚ ଆଉ ଭିଜିକି ଯେଉଁ ମୁଁ ଶାଗୁଦାନା ରଖିଥିଲି ତାକୁ ଆଡ଼୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି 8-10 ମିନିଟ୍ ଫୁଟିବା ପାଇଁ ଛାଡ଼ିବି। କ୍ଷୀରି ଫୁଟୁଥିବା ସମୟରେ ଆମେ ଆଡ଼୍ କରିଦେବା ତା ଦେହରେ କିଛି କେଶର, ଆଉ 2-3 ମିନିଟ୍ ୟାକୁ ଆମେ ଆଉ ଅଧିକା ଟିକେ ଫୁଟେଇ ନେବା। ଶାଗୁଦାନା ଯଦି ଆପଣଙ୍କର ଭଲ କ୍ୱାଲିଟିର ଥିବ ତେବେ 8-10 ମିନିଟ୍ରେ ରେଡ଼ି ହେଇଯିବ, ନହେଲେ ଟିକେ ଟାଇମ୍ ଲାଗିପାରେ। ଏବେ ଦେଖନ୍ତୁ ଶାଗୁଦାନା ମୋର ରେଡ଼ି ହେଇଗଲାନି। ତ ଦେଖିପାରିଲେ କିଭଳି ଇଜି ପ୍ରୋସେସ୍ରେ ମୁଁ ଏଇ ଶାଗୁଦାନାର କ୍ଷୀରିକୁ ରେଡ଼ି କରିଦେଲି। ଏପଟେ ନେଇଯାଇଛି ମୁଁ ଆଉ ଗୋଟେ କଡ଼େଇ, ଆଉ ଯେଉଁ ବାଜରାକୁ ଭିଜେଇକି ରଖିଥିଲି ତା ଦେହରୁ ମୁଁ ପାଣି ନିଗାଡ଼ି ଦେଇଛି। ଏବେ ସେ ବାଜରାକୁ ଆଡ଼୍ କରିଦେବି। ବାଜରାକୁ ଆଡ଼୍ କରିଦେଇକି ତା ଦେହରେ ମୁଁ ଆଡ଼୍ କରିଦେବି, ଯେତେକ ଆପଣ ବାଜରା ନେଇଥିବେ ତାର ଡବଲ୍ ପାଣି ଆଡ଼୍ କରିବେ। ଆଉ ଘୋଡ଼ଣୀ ଲଗେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଫୁଟିବା ପାଇଁ ଛାଡ଼ିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଶାଗୁଦାନାର କ୍ଷୀରି ଯେତେବେଳେ ରେଡ଼ି କରିବେ ସେତେବେଳେ ଆପଣ ଚିନି କିମ୍ବା ମିଲ୍କ ମେଡ଼୍ କିଛି ବି ୟୁଜ୍ କରିବେନି। କ୍ଷୀରି ପରଫେକ୍ଟ ପୁରା ବନି ସାରିଲା ପରେ ସେତେବେଳେ ଯାଇକି ମିଲ୍କ ମେଡ଼୍ କିମ୍ବା ଚିନି ୟୁଜ୍ କରିବେ। ମୁଁ ଏଠି ମିଲ୍କ ମେଡ଼୍ ୟୁଜ୍ କରୁଛି। ଭଲ ଭାବରେ ମିଲ୍କ ମେଡ଼୍ ପକାଇ ସାରିକି ତାକୁ ଭଲ ଭାବରେ ଏମିତି ଚଲେଇ ନେବେ। ମଝିରେ ବିଲକୁଲ ବି ମିଠା ଆଡ଼୍ କରିବେନି, କାହିଁକିନା ଶାଗୁଦାନା ସିଝିବାରେ ଟିକେ ଡେରି ହେବ। 10ରୁ 12 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ବାଜରା ଭଲ ଭାବରେ ସିଝି ହେଇଗଲାଣି।
ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ବସାଇ ନେବି ଗୋଟେ କଡ଼େଇ, ଆଉ କଡ଼େଇ ଗରମ ହେଇଗଲା ପରେ ତା ଦେହରେ ମୁଁ ଆଡ଼୍ କରିଦେବି 2 ଚାମଚ ଘିଅ। ଘିଅ ହାଲକା ଗରମ ହେଇଗଲେ ଆଡ଼୍ କରିଦେବି କିଛି ଜିରା, ଅଳ୍ପ କିଛି କଞ୍ଚା ଲଙ୍କା, ଗୋଟା ସୋରିଷ ହାଫ୍ ଚାମଚ ଆଉ ଭୃସୁଙ୍ଗା ପତ୍ର। ଏସବୁକୁ ଟିକେ ଛୁଙ୍କା, ଯେମିତି ଆମେ ନର୍ମାଲି ଉପମା ବନାଉ ଠିକ୍ ସେମିତି ଟାଇପ୍ର ଟିକେ ତଡ଼କା ଲଗେଇବା। ଆଡ଼୍ କରିଦେବି ଏଠି ଗାଜର। ଗାଜରକୁ ଟିକେ ଭଲ ଭାବରେ ଭାଜି ନେବି। ବାଜରା ସିଝେଇଲା ବେଳେ ଆମେ ଲୁଣ ଆଡ଼୍ କରିନଥିଲେ, ତେଣୁ ଆପଣ କ୍ୱାଣ୍ଟିଟି ଦେଖିକି ପୁରା ବାଜରା ଆଉ ଏସବୁ ଭେଜିଟେବୁଲ୍, ଆପଣ ଚାହିଁଲେ ଅଲଗା ଭେଜିଟେବୁଲ୍ ମଧ୍ୟ ୟୁଜ୍ କରିପାରିବେ। ତ ସେମିତି ସ୍ୱାଦ ଦେଖିକି ଲୁଣ ଆଡ଼୍ କରିଦେବେ। ଆଉ ଆଡ଼୍ କରିଦେବି କିଛି ପନିର। ପନିରକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବି। ଏସବୁ ଟିକେ ଭାଜି ହେଇଗଲା ପରେ ତା ଦେହରେ ଆଡ଼୍ କରିଦେବି ମୁଁ ଯେଉଁ ବାଜରାକୁ ସିଝେଇକି ରଖିଥିଲି ତାକୁ, ଆଉ ଭଲ ଭାବରେ ମିଶାଇ ନେବି। ଲାଷ୍ଟରେ ମୁଁ ଆଡ଼୍ କରିଦେବି ଅଳ୍ପ ଟିକେ ବ୍ଲାକ୍ ପେପର ପାଉଡ଼ର, ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବି। ବାସ୍, ରେଡ଼ି ହେଇଗଲା ଆମର ବାଜରା ଉପମା ବା ବାଜରାର ଖିଚଡ଼ି ମଧ୍ୟ ଆପଣ ଏହାକୁ କହିପାରିବେ। ଏପଟେ ନେଇଯାଇଛି ମୁଁ ଆଉ ଗୋଟେ ଫ୍ରାଇଂ ପ୍ୟାନ୍, ଯାହାଦେହରେ କି ମୁଁ ଆଡ଼୍ କରୁଛି 4ରୁ 5 ଚାମଚ ମାପର ଘିଅ ବା ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ଆଡ଼୍ କରିଦେବି ତା ଦେହରେ 2 ବଡ଼ ଚାମଚ ଜିରା। ଯେହେତୁ ଆମେ ଏଠି ଜିରା ଆଳୁ ବନେଇବା, ତେଣୁ ଜିରା ଆଡ଼୍ କରିଦେବି। ଆଉ ଆଡ଼୍ କରିଦେବି କିଛି କଞ୍ଚା ଲଙ୍କା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଜିରା ଭଲ ଭାବରେ ଫୁଟି ହେଇଗଲା ପରେ ଆଡ଼୍ କରିଦେବି, ମୁଁ ଏଠି ନେଇଛି ସିଝା ଆଳୁ 4 ପିସ୍, ଆଉ ତାକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି ମୁଁ କାଟି ନେଇଛି। ଆକ୍ଚୁଆଲି ଜିରା ଆଳୁରେ ଟିକେ ବଡ଼ ବଡ଼ ପିସ୍ ରହିଲେ ଭଲ। ଅଧିକା ଭାଜିବେନି, ଜଷ୍ଟ ହାଲକା ଗୋଟେ ଲେୟାର, ଗୋଟେ କୋଟିଂ ବସିବା ମାପରେ ସେମିତି ଭାଜି ନେବେ। ଆଡ଼୍ କରିଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ମାପର ଚିଲି ଫ୍ଲେକ୍ସ। ଆଉ ଆଡ଼୍ କରୁଛି ମୁଁ ଏଠି ଅଦା। ଅଦାକୁ ମୁଁ ଏଠି ଛେଚିକି ନେଇଛି। ଆପଣମାନଙ୍କ ମଧ୍ୟରେ ମନରେ ନିଶ୍ଚୟ କ୍ୱେଶ୍ଚନ୍ ଆସୁଥିବ କି ଅଦାକୁ ମୁଁ ତେଲରେ କାହିଁକି ଫ୍ରାଏ କଲିନି। ଅଦାକୁ ଯଦି ମୁଁ ତେଲରେ ଫ୍ରାଏ କରୁଛି ନା, ତେବେ ଅଦା ପୁରା ଜଳିଯିବ, ତା'ର ଫ୍ଲେଭର୍ ବିଲକୁଲ ବି ରହିବନି। ସେଇଥିପାଇଁ ମୁଁ ଏବେ ହିଁ ଅଦା ୟୁଜ୍ କରୁଛି। ଆଉ ୟାକୁ ଟିକେ ଭଲ ଭାବରେ ଚଲେଇ ନେବି। ଗୋଟେ ମିନିଟ୍ ଆଉ ଭାଜିଦେଲା ପରେ ଆଡ଼୍ କରିଦେବା କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର। ଆଡ଼୍ କରିକି ୟାକୁ ଟିକେ ଭାଜି ନେବି ଏମିତି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ଜିରା ଆଳୁ ବହୁତ ଟେଷ୍ଟି ଲାଗେ। ଯେକୌଣସି ନିରାମିଷ ଆଇଟମ୍ରେ ଯଦି ଆପଣ ଜିରା ଆଳୁ ବନେଇକି ଖାଉଛନ୍ତି ନା, ତେବେ ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଲାଷ୍ଟରେ ମୁଁ ଆଡ଼୍ କରିଦେବି ବାସ୍ ଅଳ୍ପ ଟିକେ ଲେମ୍ବୁ ରସ। ରେଡ଼ି ହେଇଗଲା ଆମର ଚଟପଟା ଜିରା ଆଳୁ। ଏବେ ଆମେ ବନେଇବା ବିନା ପିଆଜ ରସୁଣରେ ସାହି ପନିରର ରେସିପି। ତ ତା ପାଇଁ ମୁଁ ଏଠି କିଛି ପନିର ନେଇଛି। ମସଲା ପାଇଁ ନେଉଛି କିଛି କାଜୁ, ହାଫ୍ ଚାମଚ ଗୋଟା ଜିରା, ଆଉ ମୁଁ ଏଠି ନେଉଛି କିଛି ଦହି। ପାଣି ବିଲକୁଲ ବି ଆଡ଼୍ କରିକି ମସଲାକୁ ଗ୍ରାଇଣ୍ଡ କରିବେନି, ଦହିରେ ହିଁ ଗ୍ରାଇଣ୍ଡ କରିବେ। ଦହି ଯଦି ନାହିଁ, ତେବେ ଆପଣ ଟମାଟୋ ଦେଇକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଆଉ ମୁଁ ଏଠି ନେଉଛି 2-3ଟି କଞ୍ଚା ଲଙ୍କା। ଏସବୁକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେବି। ବସାଇ ନେଇଛି କଡ଼େଇ। କଡ଼େଇ ଗରମ ହେଲା ପରେ ତା ଦେହରେ ମୁଁ ଆଡ଼୍ କରିଛି କିଛି ତେଲ। ବାସ୍, ତେଲ ଗରମ ହୋଇଗଲା ପରେ ଆଡ଼୍ କରିଦେଲି ମୁଁ ପନିର। ପନିରକୁ ଅଧିକା ଭାଜିବିନି, ଜଷ୍ଟ ହାଲକା ଟିକେ ଫ୍ରାଏ କରିନେବି। ବାସ୍, ହାଲକା ହାଲକା ଟିକେ ଭାଜିଗଲା ପରେ ପନିର, ଏବେ ମୁଁ ତାକୁ ବାହାର କରିନେବି। ଏବେ ଆଡ଼୍ କରିଦେବି ଅଳ୍ପ ଅଦା ଛେଚା, ଆଉ ମୁଁ ଯେଉଁ ମସଲାକୁ ପେଷ୍ଟ ବନେଇକି ନେଇଥିଲି ତାକୁ ଆଡ଼୍ କରିଦେବି। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା କଷି ନେବେ। ଦେନ୍ ଆଡ଼୍ କରିବି ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର। ଏସବୁକୁ ଆଡ଼୍ କରିକି ମୁଁ ଟିକେ ମିଶାଇ ନେବି ଭଲ ଭାବରେ। ଯେମିତି ମସଲାକୁ ଭଲ ଭାବରେ କଷି ନେବି, ଯେମିତିକି ମସଲା ଦେହରୁ ଅଏଲ୍ ରିଲିଜ୍ ହେଇଯିବ। ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ପାଣି ଆଡ଼୍ କରିଦେଉଛି ଆଉ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିବି। ପାଣି ହାଲକା ଫୁଟି ହେଇଗଲେ, ଗ୍ରେଭି ଆମର ହାଲକା ଯେତେବେଳେ ଫୁଟିଯିବ, ସେତେବେଳେ ଆଡ଼୍ କରିଦେବି ତା ଦେହରେ ପନିର। ପନିରର ଗ୍ରେଭି ଫୁଟୁଥିବା ଟାଇମ୍ରେ ଆଡ଼୍ କରିଦେବି କିଛି କସୁରୀ ମେଥି ଆଉ କିଛି ପୋଦିନା ପତ୍ର। ଦୁଇଟା ଯାକର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। କସ୍ତୁରୀ ମେଥି ତା ସହିତ ପୋଦିନା ପତ୍ର, ଦୁଇଟା ଯାକର ବଢ଼ିଆ ଫ୍ଲେଭର୍ ଥାଏ। ତା ସହିତ ଏଇ ସାହି ପନିରରେ ଯଦି ଆଡ଼୍ ହେଉଛି ନା କସୁରୀ ମେଥି, ପୋଦିନା ପତ୍ର, ଆହୁରି ବହୁତ ବଢ଼ିଆ ବଢ଼ିଆ ବାସ୍ନା ଆସିବ। ବାସ୍, 2 ମିନିଟ୍ ଫୁଟିଲା ପରେ ରେଡ଼ି ହେଇଯାଇଛି। ଦେଖନ୍ତୁ ଆମର ସାହି ପନିର, ସେଇଟା ବି ବିନା ପିଆଜ ରସୁଣରେ। ତ ଦେଖିପାରିଲେ କିଭଳି ଇଜି ପ୍ରୋସେସ୍ରେ ମୁଁ ରେଡ଼ି କରିଦେଲି। ଏବେ ଆମେ ରେଡ଼ି କରିବା ଶାଗୁଦାନାର ବଡ଼ା ବା କଟଲେଟ୍। ତ ତା ପାଇଁ ମୁଁ କହିଥିଲି, ଗୋଟେ ଘଣ୍ଟା ପୂର୍ବରୁ ମୁଁ ଶାଗୁଦାନାକୁ ଭିଜେଇକି ରଖିଥିଲି ଆଉ ଶାଗୁଦାନା ଭଲ ଭାବରେ ଭିଜି ମଧ୍ୟ ଯାଇଛି। ଆଡ଼୍ କରିବା ତା ଦେହରେ ଏଠି 2ଟା ସିଝା ଆଳୁ, ଗୋଟା ଜିରା ହାଫ୍ ଚାମଚ, କଞ୍ଚା ଲଙ୍କା ହାଫ୍ 2-3ଟା, ଧନିଆ ପତ୍ରକୁ କିଛି ନେଉଛି କାଟିକି, ଛେଚା ଅଦା। ଗୋଟା ଜିରା ତ ମୁଁ ନେଇଥିଲି, କିନ୍ତୁ ଭଲ ଫ୍ଲେଭର୍ ପାଇଁ ମୁଁ ଏଠି ଟିକେ ଭଜା ଜିରା ଗୁଣ୍ଡ ନେଉଛି। ମୁଁ ଏଠି ଗୋଟେ ଚାମଚ ଚିଲି ଫ୍ଲେକ୍ସ ଆଉ ଅଳ୍ପ କିଛି ଆମ୍ବ କଷି ଅଦା। ଏସବୁକୁ ଭଲ ଭାବରେ ମିଶାଇ ନେବି ଆଉ ଚକଟି ନେବି। ଭଲ ଭାବରେ ଚକଟି ସାରିଲା ପରେ ଆମେ ଏହାକୁ ଗୋଟେ କଟଲେଟ୍ର ସେପ୍ ଦେଇପାରିବା। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ଅନୁଯାୟୀ ଯେମିତି ପ୍ରକାରର ବି ସେପ୍ ଦେଇପାରିବେ। ବାସ୍, ଏମିତି ଗୋଲ କରିନେଇକି ହାତରେ ଏମିତି ଟିକେ ଚାପିଦେବେ, ବାସ୍ ରେଡ଼ି ହେଇଗଲା। ଏଇଭଳି ପ୍ରୋସେସ୍ରେ ଆମେ ସବୁ ଶାଗୁଦାନାକୁ ଏମିତି ସେପ୍ ଦେଇଦେବା। ଏପଟେ ତେଲ ଗରମ ହେଇଗଲାଣି ଆଉ ଆମେ କଟଲେଟ୍କୁ ଭଲ ଭାବରେ ଗୋଟେ ଗୋଟେ ଛାଡ଼ିଦେବା ତେଲରେ। ତେଲଟା କିନ୍ତୁ ଭଲ ଭାବରେ ଗରମ ହେଇଥିବା ଦରକାର। 3-4 ମିନିଟ୍ ପରେ ଆମର ଦେଖନ୍ତୁ କଟଲେଟ୍ ପୁରା ଛାଣି ହେଇଯାଇଛି। ଏବେ ଆମେ ତାକୁ ତେଲରୁ ବାହାର କରିନେବା। ଏବେ ଆମେ ଯେଉଁ ବାଜରାର ଅଟାକୁ ଚକଟିକି ରଖିଥିଲେ ପୁରୀ ବନେଇବା ପାଇଁ, ସେଇ ପୁରୀକୁ ବନେଇବା। ଆଉ ପୁରୀ ବନେଇବା ପାଇଁ ଏମିତି ଛୋଟ ଛୋଟ ବୋଲ୍ ରେଡ଼ି କରିନେବା। ନେଇଯିବା ଆମେ ଗୋଟେ ବେଲଣା ପେଡ଼ି, ଯାହା ସାହାଯ୍ୟରେ ଆମେ ଏମିତି ପୁରୀକୁ ଗୋଲ ଗୋଲ କରିକି ବେଲି ନେବା। ତେଲ ଏପଟେ ଆମର ଗରମ ଅଛି, କାହିଁକିନା ଆମେ ଶାଗୁଦାନାର କଟଲେଟ୍କୁ ଛାଣିଥିଲେ। ତ ସେଇ ଗରମ ତେଲରେ ଏବେ ଆମେ ଯେଉଁ ବାଜରାରେ ତିଆରି ପୁରୀ ଛାଣି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲୁଛି ପୁରୀ। ଆଉ ଏଇ ବାଜରା ଅଟାରେ ତିଆରି ପୁରୀ ଖାଇବା ପାଇଁ ଯେତିକି ଟେଷ୍ଟି, ଆମ ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି। ତ ଏଇଭଳି ପ୍ରୋସେସ୍ରେ ଗୋଟେ ପରେ ଗୋଟେ ପୁରୀକୁ ମୁଁ ଛାଣି ନେବି। ପୁରୀ ସବୁକୁ ଛାଣି ସାରିଲା ପରେ ଦେଖନ୍ତୁ, ସବୁ ପୁରୀ ତ ମୁଁ ଛାଣି ନେଲି। ଏବେ ସେଇ ସେମ୍ ତେଲରେ ମୁଁ ଛାଣି ନେବି ପାମ୍ପଡ଼ ଗୋଟେ। ଏବେ ମୁଁ ନେଉଛି ଗୋଟେ ତଡ଼କା ପିଆନ ଆଉ ତା ଦେହରେ କିଛି ତେଲ ନେଇଛି। ସେଥିରେ ଆଡ଼୍ କରୁଛି କିଛି ଜିରା, ଗୋଟା ଜିରା ଆଉ କିଛି 2ଟା ଶୁଖିଲା ଲଙ୍କା। ଏସବୁ ଟିକେ ଭଲ ଭାବରେ ଫୁଟିଗଲେ ମୁଁ ଆଡ଼୍ କରିବି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଆଡ଼୍ କରିକି ତଡ଼କା ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ତଡ଼କାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ନେଇଯାଇଛି ମୁଁ ଗୋଟେ ବାଉଲରେ ଦହି ଆଉ ଦହି ଦେହରେ ଆଡ଼୍ କରୁଛି କିଛି କୋରା ବିଟ୍ରୁଟ୍। ମୁଁ ଏଠି ବିଟ୍ରୁଟ୍କୁ କୋରି ନେଇଛି। ଆପଣ ଚାହିଁଲେ ବିଟ୍ରୁଟ୍କୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଗ୍ରାଇଣ୍ଡ ମଧ୍ୟ କରିପାରିବେ। ହାଫ୍ ଚାମଚ ମୁଁ ଆଡ଼୍ କରୁଛି ୟା ଦେହରେ ଭଜା ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏଠି କଳା ଲୁଣ ନେଇଛି, ସାଧା ଲୁଣ ମୁଁ ନେଇନି। ତାକୁ ଭଲ ଭାବରେ ଟିକେ ମିଶାଇ ନେବି ଆଉ ଆଡ଼୍ କରିଦେବି କିଛି ଆମ୍ବ କଷି ଅଦା ଭଲ ବାସ୍ନା ପାଇଁ। ଏ ବିଟ୍ରୁଟ୍ ରାଇତା ବନେଇବା ବହୁତ ଇଜି, ବାସ୍ ରେଡ଼ି ହେଇଗଲା। ଏବେ ଯେଉଁ ଛୁଙ୍କ ଆମେ ବନେଇକି ରଖିଥିଲେ ସେଇଟା ଥଣ୍ଡା ହେଇଗଲାଣି, ଏବେ ଆମେ ଆଡ଼୍ କରିଦେବା ଆଉ ମିଶାଇଦେବା। ରେଡ଼ି ହେଇଗଲା ମୋର ବିଟ୍ରୁଟ୍ ରାଇତା। ଏବେ ପ୍ଲେଟିଂ କରିନେବା। ତା ପାଇଁ ନେଇଯାଇଛି ମୁଁ ଏଠି ଉପମା, ସାହି ପନିର, ଶାଗୁଦାନା କ୍ଷୀରି ନେଇଛି ମୁଁ ଏଠି ବାଜରାରେ ତିଆରି କରିଥିବା ପୁରୀ, ଫ୍ରୁଟ୍ ସାଲାଡ଼। ମୁଁ ଏଠି କିଛି ଆପେଲ୍, କଦଳୀ ଆଉ ଡାଳିମ୍ବକୁ କାଟିକି ନେଇଛି। ନବରାତ୍ରି ଥାଳିରେ ତ ଫ୍ରୁଟ୍ ସାଲାଡ଼ ଗୋଟେ ନିହାତି ରହିବା ଦରକାର। ଆଉ ଯେଉଁ ନେଇଥିଲି ଏଠି ମୁଁ ଜିରା ଆଳୁ, ବିଟ୍ରୁଟ୍ ରାଇତା ଆଉ ନେଇଯିବା ଶାଗୁଦାନା ବଡ଼ା ଆମେ ଯେଉଁ ଛାଡ଼ିଥିଲେ ତାକୁ, ଆଉ ପାମ୍ପଡ଼କୁ ଆମେ ଯେଉଁ ଛାଣିକି ରଖିଥିଲେ ତାକୁ ମଧ୍ୟ ମୁଁ ନେଇଛି। ତ କମ୍ପ୍ଲିଟ୍ ହେଇଗଲା ନା ମୋର ପୁରା 9ଟା ରେସିପି ବହୁତ ଅଳ୍ପ ସମୟରେ ଆଉ 30 ମିନିଟ୍ରେ, ମାତ୍ର 30 ମିନିଟ୍ରେ ମୁଁ ରେଡ଼ି କରିଦେଲି ନବରାତ୍ରିର 9ଟା ରେସିପି। ବହୁତ ହି ସିମ୍ପଲ୍ ରେସିପି, ସିମ୍ପଲ୍ ତରିକାରେ ବନିଗଲା ଆଉ ବହୁତ ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ।
ଆଶା କରୁଛି ଆଜିର ଥାଳିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।